ଯେ ଯେଉଁମାନେ ନୂଆ ଘର କରିଛନ୍ତି କିମ୍ବା ନୂଆ ଦୋକାନ ଆରମ୍ଭ ହେଇଛି କିମ୍ବା ଆମର ଏଇ ବର୍ଷେ ଭିତରେ ଘରଟି ନୂଆ ଆମେ ଆରମ୍ଭ କରିଛେ, ତାହେଲେ ସେଇଠି ଆମେ କରିବା କ'ଣ ନା ଭବିଷ୍ୟତରେ ଯେମିତି ଚିନ୍ତା ନ ରହିବ। ଯେମିତି ଅନେକ ସମୟରେ ନୂଆ ଘରକୁ ଗଲା ପରେ ସନ୍ତାନ ହୁଏନି, ରୋଗ ଲାଗି ରହେ, ଆମର ଦୁର୍ଘଟଣା ବିଭିନ୍ନ ସମୟରେ ଘଟେ, ଆଉ ବାସ୍ତୁବିଦକୁ ଡାକି ଡାକି ଆମେ ହାଲିଆ ହେଇଗଲେଣି। ସେତେବେଳେ ଆମର କିଛି ବି ବାସ୍ତୁ ସମସ୍ୟା ଆସୁନି। ଦର୍ଶକ ବନ୍ଧୁ, କରିବେ ସ୍ୱତନ୍ତ୍ର ତିଥିରେ ସ୍ୱତନ୍ତ୍ର ପ୍ରତିକାର ଯେ ଆମର ସାଧାରଣତଃ ଏଇ ତିଥିରେ ଭଗବାନଙ୍କୁ ପ୍ରାତଃ ମୁହୂର୍ତ୍ତରେ ଦର୍ଶନ କରିବେ, ଭଗବାନଙ୍କର ନାମକୁ, ବାଲ ଗୋପାଳଙ୍କର ନାମକୁ ଜପ କରିବେ। ତା ସହିତ ଘର ପାଖରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ସେମାନଙ୍କୁ ଟିକେ ଭୋଜନ କରିବେ ମିଠା, ଆଉ ଗୋମାତାଙ୍କୁ ଟିକେ ଗୁଡ଼ ଖାଇବାକୁ ଦେବେ। ତାପରେ କରିବେ ଯେ ଆପଣ 21ଟି କଉଡ଼ି ଏବଂ ଆପଣଙ୍କର ତା ଭିତରେ 7ଟି ଗୋମତୀ ଚକ୍ର ଆମର ପୂଜା ସାମଗ୍ରୀ ଦୋକାନରେ ମିଳେ, ଏ କଉଡ଼ି ଆଉ ଗୋମତୀ ଚକ୍ରକୁ ଯୋଗାଡ଼ କରିବେ। ତାକୁ ଆପଣ ଗୋଟିଏ ହଳଦିଆ କପଡ଼ାରେ ତାକୁ ଆଇଦର ଗୁନ୍ଥିକି ମାଳ କରନ୍ତୁ କିମ୍ବା ତାକୁ ଗୁଡ଼େଇକି ରଖନ୍ତୁ। ସେ ମାଳଟିକୁ ଆଣି ଆପଣଙ୍କର ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଦର୍ଶନ କରିବା ପରେ ଭଗବାନଙ୍କୁ ମନେ ମନେ ସ୍ମରଣ କରି ଆପଣ ସେଇ ଦୋକାନର ଏଣ୍ଟ୍ରାନ୍ସରେ ହଉ ବା ଘରର ଏଣ୍ଟ୍ରାନ୍ସରେ ତାକୁ ବାନ୍ଧିଦେବେ। ଦେଖିବେ ଆପଣ ଆଗକୁ ଆଉ ବାସ୍ତୁଦୋଷ ରହିବନି। ଆଉ ଅନେକ ସମୟରେ ଆମର ସନାତନ ହିନ୍ଦୁ ଧର୍ମରେ ଏ କଉଡ଼ି ଏବଂ ଗୋମତୀ ଚକ୍ରର ଆମର ପ୍ରତ୍ୟେକ ପୂଜା ଗୁଡ଼ିକରେ ଅନେକ କାମରେ ଆସିଥାଏ। ଯେମିତି ଆପଣ ବାହାଘର ବେଳେ ଦେଖନ୍ତୁ, ବେଦୀ ଉପରେ ବି ସେ କାମରେ ଆସୁଛି। ଏ କଉଡ଼ି ମୁଡ଼ି ମିଳିଛି କେଉଁଠି ନା ଆପଣ ସମୁଦ୍ରରୁ, ଯାହାକି ଆପଣ ଏଇଟା ହେଉଛି ଦେବତାମାନଙ୍କର ବାସସ୍ଥଳୀ କୁହାଯିବ। ଆପଣ 33 କୋଟି ଦେବତାଙ୍କର ବାସସ୍ଥଳୀ ସେଇଠୁ ପ୍ରାପ୍ତ ହେଇଛି, ଯାହାକି ଇଣ୍ଡିକେଟ୍ ଟୁ ମା ଲକ୍ଷ୍ମୀ। ତ ଆପଣ ସେଇ ଦିନରେ ଯଦି ପ୍ରତିକାରଟି କରୁଛନ୍ତି, ଆପଣମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଯେ ଆପଣ ଆଗକୁ ଆଉ ବାସ୍ତୁଦୋଷ ରହିବନି, ନା ବିଜନେସ୍ରେ ନା ଆପଣଙ୍କର ଘରେ। ଅନେକ ସମୟରେ ମଧ୍ୟ ଆପଣ ଦାୟିତ୍ୱ ରହିଛି ପ୍ରତ୍ୟେକ ଦିନ ମୁଖ୍ୟ ଦ୍ୱାରଟା ଯେଉଁଟା ଆପଣ ଘରର ଏଣ୍ଟ୍ରାନ୍ସ, ପ୍ରଥମେ ତାକୁ ଧୋଇବେ। ଆଉ ଗୋଟିଏ ପଏଣ୍ଟ ରହିଛି ଯେ ଗୋବରର ଦୁଇଟା ଗୋଲ କରିବେ, ଦ୍ୱାରବନ୍ଧର ଦୁଇ ପଟେ ଦେବେ। ଦେଖିବେ ଆପଣଙ୍କର ଆହୁରି ଅନେକ କିଛି ନକାରାତ୍ମକ ଶକ୍ତି ଆପଣ ଘର ଉପରେ କେବେ ଆସିପାରିବ ନାହିଁ। କାହିଁକିନା ଗୋବର ଯାହାକି ଆମର ପ୍ରତ୍ୟେକ ପୂଜା କର୍ମରେ ଲାଗିଥାଏ ଏବଂ ଏଠି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଯାହାର ଅନେକ ମହତ୍ତ୍ୱ ରହିଛି। ଆପଣ ଆଗରୁ ମଧ୍ୟ ପୁରୁଣା ଯୁଗକୁ ଯଦି ପଳେଇବା, ଗାଁର ପ୍ରତ୍ୟେକ ଘର ଗୁଡ଼ିକରେ ଦେଖିବେ ଆଗରେ ଗୋବର ଦୁଇଟା ଦିଆହେଉଥିଲା। ତ କୌଣସି ନକାରାତ୍ମକ ଶକ୍ତି ଯାଇପାରିବନି ଏବଂ ଦେବତାମାନଙ୍କର ଆଗମନ ଘଟିବ। ତ ଦର୍ଶକ ବନ୍ଧୁ, ଏ ଦୁଇଟି କଥା କାଲି କରନ୍ତୁ, କିନ୍ତୁ କାଲିଠାରୁ ସେ ଗୋବର ଦୁଇଟା ରଖିବାର ବ୍ୟବସ୍ଥା କରନ୍ତୁ। ନିଶ୍ଚୟ ଦେଖିବେ ଆପଣ ଘର ଭିତରେ ଏବଂ ବିଜନେସ୍ରେ ଧୀରେ ଧୀରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଆସିଯିବ, ବାସ୍ତୁଦୋଷ କେବେ ରହିବନି।